ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ସତ ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜି ହେଉଛି 13 ତାରିଖ ଅଗଷ୍ଟ ମାସ, ରବିବାର। ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ନେଇକରି ଆସିଛି, ଯେଉଁ ଖବର ଗୁଡ଼ିକ ଆପଣମାନେ ନିହାତି ଜାଣିବା ଜରୁରୀ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ କରି ଆସିଥିଲେ ଦୟାକରି ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନକୁ ପ୍ରେସ୍ କରି ରଖନ୍ତୁ, ଯାହାଫଳରେ କି ଏଇଭଳି ଗୁରୁତ୍ୱପୂର୍ଣ୍ଣ ଖବର ଆସିଲେ ଆପଣ ସର୍ବପ୍ରଥମେ ପାଇପାରିବେ। ଏବେ ଡେରି ନକରି ଚାଲନ୍ତୁ, ଖବର ଉପରେ ନଜର ପକାଇବା। ତେବେ ଆଜିର ପ୍ରଥମ ଖବରଟି ହେଉଛି, ଆଦର୍ଶ ବିଦ୍ୟାଳୟରେ ବଜ୍ରପାତ, 20 ଛାତ୍ରଛାତ୍ରୀ ଆହତ। ସୂଚନା ଅନୁସାରେ ସ୍କୁଲରେ ପଡ଼ିଲା ବଜ୍ର। ବଜ୍ରାଘାତରେ 20 ଛାତ୍ରଛାତ୍ରୀ ଆହତ ହୋଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା କେଦାରନଗରୀ ଥାନା ଆଦର୍ଶ ବିଦ୍ୟାଳୟରେ ଏହିଭଳି ଘଟଣା ଘଟିଅଛି। ସୂଚନାଯୋଗ୍ୟ ଯେ କେନ୍ଦ୍ରାପଡ଼ା ଜିଲ୍ଲା କେଦାରନଗରୀ ଥାନା ଆଦର୍ଶ ବିଦ୍ୟାଳୟରେ ବଜ୍ରପାତ ହୋଇଛି। ବଜ୍ରାଘାତରେ ଆଦର୍ଶ ବିଦ୍ୟାଳୟରେ 20 ଜଣ ଛାତ୍ରଛାତ୍ରୀ ଆହତ ହୋଇଛନ୍ତି। ତାପରେ ଦେଖିବା ପରବର୍ତ୍ତୀ ଖବର। ପରବର୍ତ୍ତୀ ଖବରଟି ହେଲା, କାଳିଆ ଯୋଜନା ମିଳିବ କମ୍ ଦିନ ମଧ୍ୟରେ। ରାଜ୍ୟ ସରକାରଙ୍କର ସୂଚନା ଅନୁସାରେ ଆଉ ଖୁବ୍ କମ୍ ଦିନ ମଧ୍ୟରେ କାଳିଆ ଯୋଜନା 2000 ଟଙ୍କା ମିଳିବାକୁ ଯାଉଅଛି। ତାପରେ ଦେଖିବା ପରବର୍ତ୍ତୀ ଖବର। ପରବର୍ତ୍ତୀ ଖବରଟି ହେଲା, ଅଗଷ୍ଟ 13ରୁ 15 ଯାଏ ହର ଘର ତିରଙ୍ଗା ଅଭିଯାନରେ ସାମିଲ ହେବାକୁ ଆହ୍ୱାନ ଦେଲେ ପ୍ରଧାନମନ୍ତ୍ରୀ ମୋଦି। ଅନୁସାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଗଷ୍ଟ 13ରୁ 15 ଯାଏ ହର ଘର ତିରଙ୍ଗା ଅଭିଯାନରେ ସାମିଲ ହେବାକୁ ସବୁ ଭାରତୀୟଙ୍କୁ ଆହ୍ୱାନ ଦେଇଛନ୍ତି। ଏନେଇ ଟ୍ୱିଟ୍ କରି ମୋଦି କହିଛନ୍ତି, ଜାତୀୟ ପତାକା ସ୍ୱାଧୀନତା ଏବଂ ଜାତୀୟ ଏକତାର ଆତ୍ମାକୁ ଦର୍ଶାଉଛି। ଏଣୁ ସବୁ ଭାରତୀୟମାନଙ୍କୁ ତିରଙ୍ଗା ସହ ସେମାନଙ୍କର ଫଟୋଗ୍ରାଫ ହର ଘର ତିରଙ୍ଗା ୱେବସାଇଟରେ ଅପଲୋଡ କରିବାକୁ ଅନୁରୋଧ କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର। ପରବର୍ତ୍ତୀ ଖବରଟି ହେଲା, 60 ବର୍ଷରେ ମିଳିବ 60,000 ଟଙ୍କାର ପେନସନ। ଅନୁସାରେ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଦେଶରେ ଅନେକ ସରକାରୀ ଯୋଜନା ଚଳାଉଛନ୍ତି, ଯାହା ଲୋକଙ୍କୁ ଆର୍ଥିକ ସହାୟକ ଯୋଗାଇ ଦେଉଛି। ଏହି କ୍ରମରେ ସାମିଲ ଅଛି ପେନସନ ଯୋଜନା। ଯଦି ତୁମେ ତୁମର ବୃଦ୍ଧାବସ୍ଥା ପାଇଁ କମ୍ ପୁଞ୍ଜି ବିନିଯୋଗ ସହିତ ଏକ ପେନସନ ଯୋଜନା କରିବାକୁ ଚାହୁଁଛ, ତେବେ ଅଟଳ ପେନସନ ସ୍କିମ୍ ତୁମ ପାଇଁ ସର୍ବୋତ୍ତମ ବିକଳ୍ପ ହୋଇପାରେ। ପରବର୍ତ୍ତୀ ଖବର। ପରବର୍ତ୍ତୀ ଖବରଟି ହେଲା, ଚାରି ଜଣ ଓଡ଼ିଆ ପୋଲିସ ଅଫିସର ପାଇବେ ମେଡାଲ, ପଦ ପାଇଁ ନାଁ ଘୋଷଣା କଲେ କେନ୍ଦ୍ର ଗୃହମନ୍ତ୍ରୀ। ଅନୁସାରେ ଚାରି ଓଡ଼ିଆ ପୋଲିସ ଅଫିସରଙ୍କୁ ମିଳିବ ପଦକ। ପଦକ ପାଇଁ ନାଁ ଘୋଷଣା କଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ତଦନ୍ତର ଉତ୍କର୍ଷତା ପାଇଁ ଚାରି ପୋଲିସ ଅଫିସର ମନୋନୀତ ହୋଇଛନ୍ତି। ଇନ୍ସପେକ୍ଟର ଦୁର୍ଗେଶ ନନ୍ଦିନୀ ମହାନ୍ତି ଏବଂ ସବ୍ ଇନ୍ସପେକ୍ଟର ପ୍ରଶାନ୍ତ କୁମାର ସାହୁ, ଡେପୁଟି ଏସ୍ପି ମାନସ ଓ ରଞ୍ଜନ ପ୍ରଧାନ, ଡେପୁଟି ଏସ୍ପି ପ୍ରଭାତ କୁମାର ବିଶ୍ୱାଳ ମନୋନୀତ ହୋଇଛନ୍ତି। ଦେଖିବା ପରବର୍ତ୍ତୀ ଖବର। ପରବର୍ତ୍ତୀ ଖବରଟି ହେଲା, ଦୁଇ ଓଡ଼ିଆ ଭଉଣୀ ଋତୁପର୍ଣ୍ଣା ଏବଂ ଶ୍ୱେତପର୍ଣ୍ଣାଙ୍କର ରେକର୍ଡ। ଆନ୍ତର୍ଜାତିକ ବ୍ୟାଡମିଣ୍ଟନରେ ଜିତିଲେ ସ୍ୱର୍ଣ୍ଣ ପଦକ। ଆନ୍ତର୍ଜାତୀୟ ସ୍ତରରେ ଓଡ଼ିଶାର ଦୁଇ ଭଉଣୀ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ରେକର୍ଡ କରିବାରେ ସେମାନେ ହେଉଛନ୍ତି ଦେଶର ପ୍ରଥମ ଭଉଣୀ। ରାଜ୍ୟର ଦୁଇ ବ୍ୟାଡମିଣ୍ଟନ ତାରକା ଋତୁପର୍ଣ୍ଣା ପଣ୍ଡା ଓ ଶ୍ୱେତପର୍ଣ୍ଣା ପଣ୍ଡା ତାଜିକିସ୍ତାନ ଆନ୍ତର୍ଜାତିକ ସିରିଜରେ ସ୍ୱର୍ଣ୍ଣ ପଦକ ଜିତି ଦେଶ ଓ ରାଜ୍ୟ ପାଇଁ। ପରବର୍ତ୍ତୀ ଖବର। ପରବର୍ତ୍ତୀ ଖବରଟି ହେଲା, ଆସିବ ନୂଆ ନିୟମ, ପରିଚୟ ଲୁଚାଇ ଯୁବତୀକୁ ବାହା ହେଲେ 10 ବର୍ଷ ଯାଏ ହୋଇପାରେ ଜେଲ୍। ସୂଚନା ଅନୁସାରେ ପରିଚୟ ଲୁଚାଇ ବାହା ହେଲେ ହୋଇପାରିବ ଜେଲ୍। ବର୍ଷେ ନୁହେଁ କି 2 ବର୍ଷ ନୁହେଁ, ଏଥିପାଇଁ ଆପଣଙ୍କୁ 10 ବର୍ଷ ଯାଏଁ ମଧ୍ୟ ଜେଲ୍ ଦଣ୍ଡାଦେଶ ମିଳିପାରିବ। ପରିଚୟ ଲୁଚାଇ ଯଦି କୌଣସି ଯୁବତୀକୁ ବିବାହ କରନ୍ତି କିମ୍ବା ପଦୋନ୍ନତି ଓ ଚାକିରିର ପ୍ରଲୋଭନ ଦେଖାଇ ସମ୍ପୃକ୍ତ ଯୁବତୀ ସହ ଶାରୀରିକ ସମ୍ପର୍କ ରଖନ୍ତି, ତାହେଲେ ଏଥିପାଇଁ 10 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡାଦେଶ ମିଳିପାରେ। ଦେଖିବା ପରବର୍ତ୍ତୀ ଖବର। 152 ଜଣ ଗରିବ ଆଦିବାସୀ ଭୂମିହୀନ ଲୋକଙ୍କୁ ଜଙ୍ଗଲ ଜମି ପଟ୍ଟା ବଣ୍ଟନ। ମାଲକାନଗିରି ଜିଲ୍ଲାର କୁଡୁମୁଗୁମା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟର ପରିସରରେ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ତରଫରୁ ଜଙ୍ଗଲ ଜମି ଓ ଘରଡିହ ପଟ୍ଟା ପ୍ରଦାନ। ଆଜି 352 ଜଣ ଗରିବ ଭୂମିହୀନ ଆଦିବାସୀ ଲୋକଙ୍କୁ ଜଙ୍ଗଲ ଜମି ଓ ଘରଡିହ ପଟ୍ଟା ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ସ୍ୱତନ୍ତ୍ର ଉନ୍ନୟନ